ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ଏଇ ଗାଣ୍ଟିଆକୁ ଆପଣଙ୍କ ଅଞ୍ଚଳରେ କ'ଣ କହନ୍ତି? ଆମେ ତ ଆମ ଏରିଆରେ ବା ଆମ ଅଞ୍ଚଳରେ ଆମେ କହିଥାଉ, ଆମ ଲୋକାଲ୍ ଏରିଆ ଆମେ କହିଥାଉ ଗାଣ୍ଟିଆ ବୋଲି କହିଥାଉ। କିନ୍ତୁ ଆପଣଙ୍କ ଏରିଆରେ, ଆପଣଙ୍କ ଲୋକାଲିଟିରେ କ'ଣ କହୁଛନ୍ତି, ଆପଣ କମେଣ୍ଟରେ ଲେଖିକି ଜଣାଇବେ। ଆଉ ଆଦିବାସୀ ଭାଷାରେ ଏହି ଗାଣ୍ଟିଆକୁ କୁଆଁ ମଧ୍ୟ କହିଥାନ୍ତି, କୁଆଁ ବୋଲି କହିଥାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ କୁମାର ନିଶିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଦାସରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ବହୁତ ଦିନ ପରେ ପୁଣି ଥରେ ଗୋଟିଏ କଣ୍ଟେଣ୍ଟ ମିଳିଲା ଆମକୁ, ତେଣୁ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ବନାଇବା ପାଇଁ ଯାଉଛୁ। ତ ଦର୍ଶକ ବନ୍ଧୁ, ବେଶୀ ଆମେ ସମୟ ବିଳମ୍ବ କରିଛୁ ଆପଣମାନଙ୍କ ପାଖରେ ନୂଆ ନୂଆ କଣ୍ଟେଣ୍ଟ ଦେବା ପାଇଁ, ତେଣୁକରି ଆମେ କ୍ଷମା ଚାହୁଁଛୁ ଆମ ଚ୍ୟାନେଲ ତରଫରୁ, ଆମ ଟିମ୍ ତରଫରୁ। ତ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ଆମେ ଆରମ୍ଭ କରିବା। ଆଜି ଆମେ ଆଲୋଚନା କରିବା ଗାଣ୍ଟିଆ ଚାଷ ଉପରେ। ଆପଣମାନେ, ଗାଣ୍ଟିଆ ଚାଷ ହେଉଛି ଗୋଟିଏ କ୍ଷୁଦ୍ର ଶସ୍ୟ, ଯାହାକି ଆପଣମାନେ ଆଜିକାଲି ଶୁଣିଥିବେ ଗାଁ ଗହଳିରେ ମଧ୍ୟ ଓଡ଼ିଶା ମିଲେଟ୍ ମିଶନ ତରଫରୁ ଏହି ଗାଣ୍ଟିଆ ଚାଷ, ମାଣ୍ଡିଆ ଇତ୍ୟାଦି କ୍ଷୁଦ୍ର ଚାଷ ବିଷୟରେ ପ୍ରଚାର କରାଯାଉଛି। ତ ଆଗରୁ ଏହି ଚାଷ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହାର ମାନେ ଏହି ଚାଷର ଉତ୍ପାଦନଟା କମିଯାଇଛି, ହ୍ରାସ ପାଇଛି। ତ ଦର୍ଶକ ବନ୍ଧୁ, ଆଜି ଆମେ ବର୍ତ୍ତମାନ ଅଛୁ, ଲୋକେସନ୍ ହେଉଛି ଭାଲୁମାସ୍କାରେ, ଆଉ ସେଇ ଭାଲୁମାସ୍କାର ଜଣେ ଚାଷୀ ଆମ ସହିତ ଅଛନ୍ତି। ତାଙ୍କୁ ଆଜି ଆମେ ପଚାରିବା, ସବୁ ପ୍ରକାରର ସୂଚନା ସେ ଦେବେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଗାଣ୍ଟିଆ ଚାଷ ବିଷୟରେ ଜାଣିବା। ସମସ୍ତ ପ୍ରକାରର ସୂଚନା ଦେବା ପାଇଁ ଏହି ଗାଣ୍ଟିଆ ଚାଷ କିପରି କରାଯାଇଥାଏ, କେଉଁ ମାସରେ ବୁଣାଯାଏ, ସବୁ ସୂଚନା ଦେବେ। ଆମ ସହିତ ଆମ ଚାଷୀ ଆଜ୍ଞା ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆଚ୍ଛା, ଆପଣଙ୍କ ନାଁ କ'ଣ ଆଜ୍ଞା?
ରାସ୍କା କୁମ୍ଭ।
ରାସ୍କା କୁମ୍ଭ। ଆଚ୍ଛା, ଆପଣଙ୍କର ଗାଁ?
ବାଲୁମାସ୍କା।
ଆଉ ଆପଣଙ୍କ ପଞ୍ଚାୟତ?
ଶିଖରପାଇ।
ଆଉ ଜିଲ୍ଲା?
ଜିଲ୍ଲା ରାୟଗଡ଼ା।
ଆଉ ବ୍ଲକ?
ବ୍ଲକ ସିଂହ।
ଆଜ୍ଞା, ଆପଣ ଏଇଠି ଯେଉଁ ଗାଣ୍ଟିଆ ଚାଷ କରିଛନ୍ତି, ଏମିତି ସବୁ ବର୍ଷ କରନ୍ତି କି?
ହଁ, ସବୁ ବର୍ଷ କରୁଛୁ।
ଆଜ୍ଞା, ଆଉ ରେଲ ଏଇଠି ମାନେ ପାଖରେ ଗୋଟିଏ ରେଲୱେ ଟ୍ରାକ୍ ଯାଇଛି। ଏହି ରେଲୱେ ଟ୍ରାକ୍ ପାଖରେ କରିଛନ୍ତି ଆପଣ, ଚାଷର କିଛି ନଷ୍ଟ ହେଉନି ତ?
ନାଇଁ, ନଷ୍ଟ ହେଉନି ଯେ।
ଆଚ୍ଛା, ତାହେଲେ ଆଜ୍ଞା, ଆଉ ମାନେ ଏଇ ଯେଉଁ ବିହନ ଗାଣ୍ଟିଆ ଚାଷ କରିବା ପାଇଁ ଆପଣ ବିହନ କେଉଁଠୁ ଆଣିଥିଲେ?
କୋଉଠି? ଏଇଟା କଳାହାଣ୍ଡିର।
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 ଆପଣଙ୍କୁ କିଏ ଆଣିକି ଦେଇଥିଲା?
ଏ ଚୁଣ୍ଡି ବୁଲୁ ବୁଲୁ। ବୁଲୁ ଆଣିଥିଲା।
ହଁ ହଁ
ସେ ବୁଲୁ ଆଣିଥିଲା, ମୋତେ ଦିଅ, ଯା ଏଇଟା କରି ଯା, ଆଗରେ ହେବ ନାହିଁ ବୋଇଲାକୁ ମୁଁ କରିଦେଲି, ଏଇଟା ଆଗରେ ହେଇଗଲା। ଆମର ବଡ଼ ବିହନ ତ ନାହିଁ, ଏଇଟା ଛୋଟ ବିହନ।
ହେଲେ ଆପଣ ଭାବୁଥିଲେ ଏଇଟା ବଡ଼ ବିହନ ବୋଲିକି, କିନ୍ତୁ ଏଇଟା ଛୋଟ ବିହନ।
ଛୋଟ ବିହନ।
ଏଇଟା କମ ଦିନରେ ହେଇଯିବ।
ହେଇଯିବ ଦେଖ।
ଆଚ୍ଛା, ହେଲେ ଏଇ ମାନେ ଗାଣ୍ଟିଆରେ ଆପଣ କ'ଣ ସ୍ପ୍ରେ କରୁଛନ୍ତି କି?
ନାଇଁ।
କୀଟନାଶକ ଔଷଧ କ'ଣ ସିଞ୍ଚନ?
ନାଇଁ, ଔଷଧ ନାହିଁ, କିଛି ନାହିଁ।
କିଛି ନାହିଁ।
କିଛି ନାହିଁ, ପତଳା ବି ଔଷଧ ନାହିଁ, କିଛି ନାହିଁ।
ଆଜ୍ଞା, ଆପଣ ଏଇ ଗାଣ୍ଟିଆ ବିହନ ଆପଣ କେଉଁ ମାସରେ ବୁଣିଥିଲେ?
ହଁ, ଏଇଟା
ଆପଣଙ୍କ ଭାଷାରେ ବି କୁହନ୍ତୁ, କେଉଁ ମାସ ସେଇଟା?
ଏଇଟା ବେସେଇଲେଞ୍ଜୁ ହାତେ।
ହଁ, ଆଚ୍ଛା, ଠିକ୍ ଅଛି। ବେସେଲେଞ୍ଜୁ ମାନେ ଦର୍ଶକ ବନ୍ଧୁ, ଏଇଠି ଚାଷୀ ଭାଇ କହୁଛନ୍ତି ବେସେଲେଞ୍ଜୁର ଅର୍ଥ ହେଉଛି ମେ ଜୁନ୍, ଜୁନ୍ ମାସରେ, ଖାସ କରି ଜୁନ୍ ମାସରେ ବୁଣିଲେ ଏହି ଗାଣ୍ଟିଆ ଚାଷଟି ମାନେ ଉପଯୁକ୍ତ ସମୟ ହେଇଥାଏ ସେଇ ମାନେ ଗାଣ୍ଟିଆ ଚାଷ ପାଇଁ। ଆଚ୍ଛା, ଆଉ ବର୍ତ୍ତମାନ ଗାଣ୍ଟିଆ ହେଇଗଲାଣି କି? ମାନେ
ହେଇଗଲା ଯେ ଛଡ଼େଇ ସବୁ ଖାଇ ଦେଇଛି ଦେଖୁଛୁ।
ହଁ, ଚଢ଼େଇ ଖାଇଯାଉଛନ୍ତି ନାଇଁ କି?
ଏଇଟା ମଞ୍ଜି ନାହିଁ, ଏଇଟା ଏକ ମଞ୍ଜି ଅଛି, ଏଇଟା ବଡ଼ ବଡ଼ ମଞ୍ଜି।
ଘାଣ୍ଟିଆ ତ ଭଲ ହେଇଛି ଦର୍ଶକ ବନ୍ଧୁ, କିନ୍ତୁ ଚଢ଼େଇ ତାଙ୍କର ନଷ୍ଟ କରିଦେଉଛନ୍ତି, ସବୁ ଘାଣ୍ଟିଆ ଖାଇସାରିଲେଣି। ଆଜ୍ଞା, ଆପଣ ପୂର୍ବରୁ ଗାଣ୍ଟିଆ ଚାଷ କରୁଥିଲେ, କାଙ୍ଗୁ, ସୁଆଁ, ଗାଣ୍ଟିଆ ଏଭଳି କ୍ଷୁଦ୍ର ଶସ୍ୟ ଜିନିଷ ଆପଣ ଚାଷ କରୁଥିଲେ। ହେଲେ କାହିଁକି ମଝିରେ ଆପଣ ଛାଡ଼ି ଦେଇଥିଲେ?
ଛାଡ଼ି ଦେଇଥିଲେ, ଲୋକ ବି ଚଢ଼େଇ ଖାଇଦେବ ବୋଲି। ଟଙ୍କା ହେଇଗଲା ତ, ଟଙ୍କା ହେଇଗଲାକୁ ସେଟା କିଏ କରିଲେ ନାହିଁ। ଏଟା ଏବେ ପ୍ରଥମରେ ଏ ବର୍ଷ କରାହେଇଛି।
ଟଙ୍କା ହେଇଗଲା ମାନେ କୋଉଠୁ ଟଙ୍କା?
ଟଙ୍କା ହେଇଗଲା ବୋଇଲେ ଏ କୁଲି ଯିବାର ପଇସା।
କୋଉଠି କୁଲି ଯାଉଥିଲେ?
ଆଉ ଏଇଠି ଲାଇନରେ।
ଓ, ମାନେ ରେଲୱେ ରେ ଆପଣ?
ହଁ।
ରେଲୱେ ଡିପାର୍ଟମେଣ୍ଟରେ ଏମିତି ଆପଣ ଜଣେ ଶ୍ରମିକ ଭାବରେ କାମ ଯାଉଥିଲେ ନା?
କୁଲି ଯିବାର। ହଁ, କାମ ଯାଉଥିଲେ।
ଆଚ୍ଛା, ଆପଣମାନଙ୍କୁ କୁଲି ମିଳିଲା ଆଉ ଆପଣମାନଙ୍କୁ ଗୋଟେ ରୋଜଗାର ହେବାରୁ ଆପଣ ଏଇ ଚାଷ କରିବା ପାଇଁ ହଁ, ଛାଡ଼ି ଦେଇଥିଲେ।
ଏଇଟା ଛାଡ଼ି ଦେଇଥିଲେ।
ଆଚ୍ଛା ଆଜ୍ଞା, ଆମେ ଯଦି ମାନେ ଗାଣ୍ଟିଆ ଖାଇଲେ ଆମ ଦେହ ପାଇଁ ଭଲ କି?
ହଁ, ଭଲ, ସେଟା ସବୁକୁ ଭଲ, ମେଡିସିନ ପରା ଏଇଟା। ହଁ।
ହେଲେ ଗାଣ୍ଟିଆ ମିଠା ହବ ନା?
ଏଇଟା ଆଉ ଯାଉ କରିଲେ ବି ହେବ, ଆଉ ତମ୍ପା କଲେ ବି ହେବ।
ଆଚ୍ଛା।
ଏଇଟା ମସ୍ତ କରି ଖାଇ ହେବ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଗାଣ୍ଟିଆ ବଢ଼ିଆ ହେଇଛି ଏଇଠି। ଏଇ ରେଲୱେ ଟ୍ରାକ୍ ପାଖରେ ଆଜ୍ଞା କରିଛନ୍ତି ଏଇଠି। ଆପଣମାନେ ଦେଖିପାରୁଥିବେ ଗୋଟେ ଢେପ ଜାଗାରେ ସେ କରିଛନ୍ତି। ସୁନ୍ଦର, ଅତି ସୁନ୍ଦର ଭାବରେ ଚାଷଟି ହେଇଛି। କିନ୍ତୁ ଦୁର୍ଭାଗ୍ୟ, ମାନେ ଗୋଟେ ଦୁଃଖର କଥା ହେଉଛି, ଚଢ଼େଇ ନଷ୍ଟ କରିଦେଇଛନ୍ତି ସବୁ ମଞ୍ଜି।
ମଞ୍ଜି ସବୁ।
ଏଇଠି ଆଉ କିଛି ମଞ୍ଜି ନାହିଁ, କିନ୍ତୁ ଚାଷଟା ଭଲ ହେଇଥିଲା। ଆଉ କିଛି କିଛି ଜାଗାରେ ଆଜ୍ଞା ମଞ୍ଜି ବଞ୍ଚିଛି। ଯାହା ଅମଳ ହେବ ସେଥିରୁ ତାହା ପାଇବେ। ଆଉ ଆଜ୍ଞା, ଫସଲ ତ ଭଲ ହେଇଛି, କିନ୍ତୁ ଚଢ଼େଇ ବେଶୀ ନଷ୍ଟ କରିଦେଇଛନ୍ତି।
ଚଢ଼େଇ ତ ବେଶୀ ନଷ୍ଟ।
ଚଢ଼େଇ ସୁରକ୍ଷା କିଛି, ସୁରକ୍ଷା ପାଇଁ କିଛି ନାହିଁ। ଅବଶ୍ୟ କୀଟ ପତଙ୍ଗ ପାଇଁ ବୋଲିକି, ମାନେ କୀଟମାନଙ୍କ ପାଇଁ କିଛି ଗୋଟେ ସିଞ୍ଚନ କରାଯାଇପାରେ, କିନ୍ତୁ ଚଢ଼େଇମାନଙ୍କ ପାଇଁ ତ ନାହିଁ। ତେଣୁ ଏମିତି ଘାଣ୍ଟିଆ ନଷ୍ଟ ହେଇଯାଇଛି। ହଁ, ଆମେ ସୁରକ୍ଷା ଦେଇପାରିବା ଏହି ଗାଣ୍ଟିଆ ଚାଷକୁ ଯଦି ଆମେ ଏଇଠି ଜଗିବା। ଆମେ ଯଦି ଆମେ ଦିନ ସାରା ଯଦି ଏଇଠି ଆମେ ରହିବା ଆଉ ଚଢ଼େଇମାନଙ୍କୁ ଗୋଡ଼େଇବା, ତାହେଲେ ନିଶ୍ଚିତ ଭାବରେ କିଛି ନା କିଛି ରହିବ, ଅଳ୍ପ ଅଳ୍ପ ରହିବ।
ଜଗିଲେ ବି ଭିତରେ ପଶିକରି ଖାଇଦେବ। ଅଳ୍ପ ରହିବ।
ମାନେ ଟୋଟାଲି ନ ରହିଲେ ମଧ୍ୟ, ସବୁ ନ ରହିଲେ ମଧ୍ୟ ଅଳ୍ପ ତ କିଛି ରହିବ। ଆଜ୍ଞା, ଆପଣ ଯଦି ବେଶୀ ଗାଣ୍ଟିଆ ହେଲେ ବିକ୍ରି କରୁଛନ୍ତି କି?
ବିକ୍ରି କରିବେ ନାହିଁ କି? ସେଟା ତ ବେଶୀ ହେଇଗଲେ ତ ବିକ୍ରି କରିଦେବେ, ସେ କୁମଟି ଏକା ନେଇଯିବେ। ହଁ।
କୁମଟିମାନଙ୍କ ପାଖରେ।
ହଁ, କୁମଟି ମାନେ ନେବେ। 15 ଟଙ୍କା, 20 ଟଙ୍କା ଲେଖା କେଜି ନେବେ।
ଆପଣ ଏ ଓଡ଼ିଶା ମିଲେଟ୍ ମିଶନ ବୋଲି ଗୋଟେ ସଂସ୍ଥା ଅଛି। ସେଇଠି ମଣ୍ଡିରେ ଆପଣ ଏଇ ଗାଣ୍ଟିଆ ବିକ୍ରି କରନ୍ତୁ। ଯଦି ବେଶୀ ବେଶୀ କୁଇଣ୍ଟାଲ ହେଲେ, 50 କେଜିରୁ ଅଧିକ ହେଲେ ଆପଣ ସେଇଠି ମଣ୍ଡିରେ ମଧ୍ୟ ବିକ୍ରି କରନ୍ତୁ।
ଏଇଟା ଚଢ଼େଇ ଖାଇଦେଲାକୁ ଏ ମଞ୍ଜି ରହିଲା, ନହେଲେ ଏଇଟା କେତେ ଖାଇତୁ?
ସେଇଠି ଯଦି ଆପଣ ମଣ୍ଡିରେ ଦେବେ, ନିଶ୍ଚିତ ଭାବରେ ଆପଣଙ୍କୁ ଉଚିତ ମୂଲ୍ୟରେ ଆପଣ ମାନେ ଆପଣ ପାଇପାରିବେ।
ବିକ୍ରି କରିବାକୁ ହେଇଟା। ସେ ସରକାର ମିଶା ତ ସେ କୋସଲା ମିଶା ଆଉ ଇଏ ବିହନ ଆଉ କେତେ ଥିଲେ, ଗୋଟେ କେଜି ଥିଲେ ଦିଅ ବୋଲି ମାଗିକରି ନେଇଛି। ସେଟା ସରକାରକୁ ଇଏ ଜଣେଇ ଯାଇଛି। ଏଇଟା ତ ବେଶୀ କିଏ କରୁନାହିଁ ଆମର ଦୃଷ୍ଟିରେ।
ଆଜ୍ଞା, ବହୁତ ଖୋଜିଲା ପରେ ଏଇଠି ଆମେ ଦେଖିବାକୁ ପାଇଲୁ ଏଇ ଗାଣ୍ଟିଆ ଚାଷ। ବହୁତ ଦିନ ପରେ ଏଇଠି ଆଜ୍ଞା କରିଛନ୍ତି। ୟା ପୂର୍ବରୁ କହୁଥିଲେ ସବୁ ବର୍ଷ ଆମେ କରୁଛୁ ବୋଲି, କିନ୍ତୁ ଏଇ ଜାଗାରେ ହିଁ ଭଲ ମାସ୍କାରେ କରାଯାଉଛି ଗାଣ୍ଟିଆ ଚାଷ। ବହୁତ ସୁନ୍ଦର ହେଇଛି। ଯଦି ବି ଆପଣମାନେ ଦେଖିବାକୁ ଚାହିଁବେ ତ ନିଶ୍ଚିତ ଭାବରେ ଏଇଠି ଆସିପାରନ୍ତି। ଗୋଟେ ରେଲୱେ ଟ୍ରାକ୍ ପାଖରେ କରାହେଇଛି, ରେଲୱେ ଲାଇନ୍ ପାଖରେ ଆପଣମାନେ ଦେଖିପାରିବେ। ଆଉ ଆଜ୍ଞା, ଏଇ ଗାଣ୍ଟିଆ ଚାଷ ଛଡ଼ା ଆପଣ ଆଉ କି କି ଚାଷ କରନ୍ତି?
ଏ ଚାଷରେ କରାହେଇଛି, ଆଉ ମାଣ୍ଡିଆ କରୁଛି, କୋସଲା କରୁଛି, ଆଉ ବଡ଼ ମକା କରୁଛି, ଆଉ ସେ ବିଲ ତ କରୁଛି ଧାନ।
ଆଚ୍ଛା, ଧାନ ବି କରନ୍ତି, ମାଣ୍ଡିଆ କରନ୍ତି, ଆଉ ଝୁଡ଼ୁଙ୍ଗ।
ଝୁଡ଼ଙ୍ଗ।
ଆଜ୍ଞା, ଏଇ ଗାଣ୍ଟିଆ ବିହନକୁ ଆମେ ମାନେ ସବୁ ପ୍ରକାର ଜମିରେ ବୁଣି ପାରିବା କି? ସବୁ ପ୍ରକାର ଜମିରେ ମାନେ?
ଏଇଟା?
ହଁ।
ଏଇଟା କରିପାରିବୁ ନାହିଁ।
କେମିତିର ଜାଗାରେ ଭଲ ହବ?
ହଁ, ଏତିକି ହେଲେ ତ ଗୋଟେ ଇଏ।
ନାଇଁ, ମାନେ କୋଉ ଭଳିଆ ଜାଗାରେ, ଏମିତି ପାହାଡ଼ିଆ ଜାଗାରେ ବେଶୀ ଭଲ ହବ ନା ସମତଳିଆ ଜାଗାରେ ବେଶୀ?
ଆଉ ଇଏ ଗୁଡ଼ିଆରେ ମିଶା ହେଇଯିବ। ଆଉ ଡଙ୍ଗର ମିଶା ହେଇତ, ଏଇଟା ତ ଡଙ୍ଗର ଟାକା।
ଆଉ ପାଣିର ଜଳସେଚନ ମାନେ?
ପାଣିରେ ହେବ ନାହିଁ।
ପାଣିଆ ଜାଗାରେ ହବ ନାହିଁ?
ହେବ ନାହିଁ ପାଣି ଜଳ।
ବର୍ଷା କେତେ ଦରକାର ଆର ଏଇ ଚାଷ ପାଇଁ?
ବର୍ଷା କରା ବର୍ଷା ତ କରା।
ବର୍ଷା ବି ବେଶୀ ଦରକାର ନାହିଁ କି?
ଦରକାର ଯେ, ଏଇଟା ପାଇଁ ଆରେ କି କରବେ।
ହଁ, ଅଳ୍ପ ଅଳ୍ପ ବର୍ଷା ହେଲେ ବି ହେଇଯିବ ନାଇଁ?
ହେଇଯିବ।
ଟିକେ ମେ ଜୁନ ମାସ ଆଡ଼େ ଟିକେ ଆଗରୁ ଯଦି ବୁଣିବା ହେଲେ ତାହେଲେ ଭଲ ରହିବ ନାଇଁ କି?
ଭଲ ରହିବ ଯେ, ସେ ଏଇଟା ତ ଇଏ ଚଢ଼େଇ ଖାଇଦେଇ।
ଆଜ୍ଞା, ଏ ଗାଣ୍ଟିଆ ବୁଣିକି ଆଜିକୁ କେତେ ଦିନ ହେଲାଣି?
ଆଜିକୁ ହେଲା ପ୍ରାୟ ଏବେ ଆଜି ଏ ବୋଧ ମାସ, ହଁ? ଏଇଟା ବୋଧ ମାସରେ କାଟିବାକୁ ହେଉଥିଲା। ଆଉ ଏ ଚଢ଼େଇ ତ ନଷ୍ଟ କରିଦେଲା। ଚଢ଼େଇ ତ ନଷ୍ଟ କରିଦେଲା।
ଗାଣ୍ଟିଆ ଭଲ ନା ମାଣ୍ଡିଆ ଭଲ?
ଯୋଉଟା ବି ହେଲେ ଭଲ, ମାଣ୍ଡିଆ ବି ଭଲ, ଏ କୋସଲା ବି ଭଲ, ଆଉ ଗାଣ୍ଠିଆ ବି ଭଲ। ଏ ଗାଣ୍ଠିଆ ଏକା ଏଇଟା ନ ଖାଇବା ଲୋକ ମିଶା ଖାଇଦେଇଛି। ଭଲ ଲୋକ ମିଶା। ଆଉ ଏ ରୁଟି କରି ସେଟା କରି ଖାଇଦେଇଛି।
ତ ଦର୍ଶକ ବନ୍ଧୁ, ଆଜି ଏତିକିରେ ଏହି ଅଧ୍ୟାୟଟିକୁ ଆମେ ସମାପ୍ତ କରିବା। ବର୍ତ୍ତମାନ ସମୟ ହେଇଯାଇଛି। ଆଜିର ଏହି ଅଧ୍ୟାୟଟିକୁ ଏଇଠି ରଖିବା। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଛନ୍ତି କି ଏଭଳି ଚାଷ କରିବା ପାଇଁ, ଗାଣ୍ଟିଆ ଚାଷ କରିବା ପାଇଁ, ତେବେ ନିଶ୍ଚିତ ଆପଣ ଭାଲୁମାସ୍କାରେ ଆସି ଏହି ଚାଷୀ ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ। ଏ ଆଜ୍ଞା ଆପଣ ଏହି ବିହନ ଆପଣଙ୍କୁ ଦେଲେ ଆପଣ ନିଶ୍ଚିତ ଭାବରେ ଚାଷ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଏଇଭଳି ଚାଷ, ଗାଣ୍ଟିଆ ଚାଷ କରିବା ପାଇଁ, ତେବେ ନିଶ୍ଚିତ ଭାବରେ ଆପଣମାନେ ଆମକୁ ମଧ୍ୟ ମାନେ ଯୋଗାଯୋଗ କରିପାରିବେ। ଆଉ ଯଦି ଆପଣ ଆମ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ତଳେ ଯେଉଁ ନମ୍ବର ଆପଣଙ୍କୁ ଶୋ କରୁଛି ବା ଦେଖାଯାଉଛି, ସେଇ ନମ୍ବରରେ ଆପଣ ଆମକୁ ଯୋଗାଯୋଗ କରନ୍ତୁ। ଦର୍ଶକ ବନ୍ଧୁ, ଗୋଟିଏ ଛୋଟିଆ କଥା ଆପଣମାନଙ୍କୁ କହିବା ପାଇଁ ମୁଁ ଭୁଲି ଯାଇଥିଲି। ଆପଣମାନେ ଆମ ଭିଡ଼ିଓ ନିଶ୍ଚୟ ଦେଖୁଛନ୍ତି, କିନ୍ତୁ କୌଣସି ଲାଇକ୍ ଦେଉନାହାନ୍ତି କି କମେଣ୍ଟ ମଧ୍ୟ ଆପଣମାନେ କରୁନାହାନ୍ତି, ଯାହାଫଳରେ କି ଆମେ ଉତ୍ସାହିତ ହେଇପାରୁନୁ। ଆପଣ ଆମକୁ ଉତ୍ସାହିତ କରନ୍ତୁ। ଯଦି ଆପଣ ଆମକୁ କମେଣ୍ଟ କରିବେ, ତେବେ ନିଶ୍ଚିତ ଭାବରେ ଗୋଟିଏ ପ୍ରେରଣା ମିଳିବ ଆମମାନଙ୍କୁ ଯେ ଆଗକୁ ଆଉ ଏଭଳି ଭିଡ଼ିଓ ବନାଇବା ପାଇଁ ଆମକୁ ଗୋଟେ ଇଚ୍ଛା ବଢ଼ିବ, ଆଗ୍ରହ ବଢ଼ିବ, ଆଉ ଆମକୁ ମଧ୍ୟ ଖୁସି ଲାଗିବ, ଆନନ୍ଦ ଲାଗିବ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ରାର୍ଥନା କରୁଛି, ଆପଣ ପ୍ଲିଜ୍ ଭିଡ଼ିଓଟିକୁ ଦେଖୁଛନ୍ତି ତେବେ ଲାଇକ୍ ଗୋଟେ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ, ସବୁବେଳେ ଏଇଭଳି ଭିଡ଼ିଓ ପାଇବା ପାଇଁ, ଚାଷ ବିଷୟରେ ଜାଣିବା ପାଇଁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତିଦିନ ଆପଣମାନେ ଆମର ଯେକୌଣସି ଭିଡ଼ିଓକୁ ମଧ୍ୟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।